ପ୍ରଦୂଷଣରେ ଦିଲ୍ଲୀକୁ ଭୁବନେଶ୍ଵର ଟକ୍କର ଦେବା ପରେ ବିଏମସି ମେୟର ସୁଲୋଚନା ଦାସ କହିଛନ୍ତି, ଭୁବନେଶ୍ୱର ଏକ୍ୟୁଆଇ ଦିଲ୍ଲୀ ସହିତ ସମାନ ହେଲାଣି। ପ୍ରଦୂଷଣର ମାତ୍ରା ବେଶ୍ ବୃଦ୍ଧି ହୋଇ ସହର ପରିମଳ ବ୍ୟବସ୍ଥା ମଧ୍ୟ ପ୍ରଦୂଷଣ ବଢ଼ାଇବାରେ ସହାୟକ ହେଉଛି। ଏଣୁ ସହର କିଭଳି ସ୍ୱଚ୍ଛ ରହିବ, ପରିମଳ ବ୍ୟବସ୍ଥା କିଭଳି ଆହୁରି ସୁଦୃଢ଼ ହେବ, ବିଏମସି ତା ଉପରେ ନଜର ଦେଉଛି। ସହର ଭିତରେ ଥିବା ଟିଟିଏସ୍କୁ ମଧ୍ୟ ଖୁବ୍ ଶୀଘ୍ର ସ୍ଥାନାନ୍ତର କରିବା ପାଇଁ ଯୋଜନା କରୁଛି ବିଏମସି। ପରିମଳ ବ୍ୟବସ୍ଥାରେ ସୁଧାର ଆସିଲେ ପ୍ରଦୂଷଣ ବି କମିବ।
ସବୁଠାରୁ ବଡ଼ କଥା ହେଉଛି କିଭଳି ଭାବରେ ସହରର ପ୍ରଦୂଷଣକୁ ରୋକାଯାଇପାରିବ, ସେଥିପାଇଁ ମଧ୍ୟ ବିଭିନ୍ନ ନିଷ୍ପତ୍ତି ନେବା ପାଇଁ ଆମେ ଯାଉଛୁ, ଯେଉଁଥିରେ କି ଆପଣ ଜାଣିଛନ୍ତି ଏକ୍ୟୁଆଇଟା ମାନେ ଯଦି ଦିଲ୍ଲୀ ସାଙ୍ଗରେ ବି ଭୁବନେଶ୍ୱର ବେଳେବେଳେ ଟକ୍କର ଦେଉଛି। ତେଣୁ ଆମେ କିଭଳି ଗୋଟେ ସୁସ୍ଥ ପରିବେଶ ସମସ୍ତଙ୍କ ପାଇଁ, ଆମ ଆସନ୍ତା ଜେନେରେସନ୍ ପାଇଁ ଛାଡ଼ିକି ଯିବା, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ଆମର ସାନିଟେସନ୍ ହେଉଛି ଗୋଟେ ମେଜର କାମ, ଯେଉଁଟାକି ରିଲେଟେଡ୍ ଟୁ ପ୍ରଦୂଷଣ। ତାକୁ ଆମେ ଯାହା ପ୍ରମିସ୍ କରିଛୁ ଯେ ଟିଟିଏସ୍ରୁ ସେ ଅଳିଆ ଗଦା ହଟେଇବା ଏବଂ ନୂଆ ନୂଆ ସିଷ୍ଟମ୍ ଯେମିତି waste to charcoal, waste to energy, ଏଗୁଡ଼ିକ ଆମେ ଖୁବ୍ ଶୀଘ୍ର କରିବାକୁ ଯାଉଛୁ। ଅଲରେଡ଼ି ଟେଣ୍ଡର ସବୁ କାମ ହେଇଗଲାଣି।